ଆଉ ତା ଭିତରେ କ'ଣ ଆଡିସନ କରିବା, ସେଇଗୁଡାକ ମଧ୍ୟ ମିଶି ତାପରେ ଫାଇନାଲି ଇସ୍ତାହାରଟା ତିଆରି କରିବା। ଏବଂ ମୁଁ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି କି ଏଇଟାକୁ ଆଗକୁ ବଢ଼ିବେ। ସେଗୁଡ଼ିକ ଏବେ ଆସି ପହଞ୍ଚିବା ପାଇଁ ଲାଗିଛି। ସେଇ ଯୋଉ ସେମାନଙ୍କର ପ୍ରତ୍ୟେକ ଘରେ ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, ତାର ଗୋଟେ ଫର୍ମାଟ ଆମେ କରିଥିଲୁ। ତିନୋଟି ଏରିଆରେ ଥିଲା। ସେ ତିନୋଟି ଏରିଆରେ ଗୋଟିଏ ଥିଲା କି ଯୋଉ ଯୋଉ ସ୍କିମ୍ ଗୁଡାକ ଆମର ସରକାର କରିଛନ୍ତି, ସେଗୁଡାକ କୋଉ କୋଉ ସ୍କିମ୍ ଗୁଡାକ ସେମାନେ ଚାହୁଁଛନ୍ତି କି କଣ୍ଟିନ୍ୟୁ କରାଯାଉ। ଦ୍ୱିତୀୟ କ୍ୱେଶ୍ଚିନ୍
ମାନ୍ୟବର ସଦସ୍ୟମାନେ, ଅମର ବାବୁ ସଂକ୍ଷିପ୍ତରେ ସବୁ ବୁଝେଇଦେଲେ ଏବଂ ଗତ
ସରକାର ଇଣ୍ଟରଭିନ୍ କରନ୍ତୁ। ଆଉ ତୃତୀୟ ଥିଲା କି କୋଉ ଏରିଆ ଗୁଡାକ ଅଛି, କୋଉ କୋଉ କ୍ୱେଶ୍ଚିନ୍ ଗୁଡାକ ଅଛି, ଯୋଉ ଗୁଡାକରେ ସେମାନେ ଚାହାନ୍ତି, ଓଡ଼ିଶାର ଜନସାଧାରଣ ପ୍ରତ୍ୟେକ ଘରେ ଚାହାନ୍ତି କି ତାଙ୍କର ସରକାର ସେଗୁଡ଼ିକ କେନ୍ଦ୍ର ସରକାରଙ୍କ ସାମ୍ନାରେ। ଷ୍ଟେଜରେ ଏଇଭଳିଆ କ୍ୱେଶ୍ଚିନ୍ରେ ଗୋଟିଏ ଫର୍ମ ଥିଲା। ସେଇ ଫର୍ମରେ ରଖାଯାଇଥିଲା କି ମତାମତ ଆପଣଙ୍କର, ପାଳନ କରନ୍ତି ନବୀନ। ତେଣୁ ଓଡ଼ିଶାର ପ୍ରତ୍ୟେକ ଘରର ଯୋଉ ମ୍ୟାନିଫେଷ୍ଟୋ।
ଗାଁ ଲୋକ ସବୁଠୁ ଯାହା ସେ କହୁଥିଲେ, କିଛି ବାକ୍ସ ଆସି ପହଞ୍ଚିଗଲାଣି ଲୋକଙ୍କର ମତାମତ ଏବଂ ତାକୁ ବଡ଼ ସାଇଣ୍ଟିଫିକ୍ ୱେରେ ତାକୁ ଆନାଲାଇଜ କରାଯାଉଛି ଏବଂ ତାର ଜନସାଧାରଣଙ୍କର ରାୟକୁ ନେଇକରି ଆମ ନିର୍ବାଚନ ଇସ୍ତାହାର ଆମେ ଏଥର ପ୍ରସ୍ତୁତ କରିବା। That is the most important side of our preparing the manifesto.
ତେଣୁ ଏଥର ମଧ୍ୟ ଆମେ ଯେଉଁ ନିର୍ବାଚନ କ୍ଷେତ୍ରକୁ ଯାଉଛୁ, ଆମେ ସେହି ନୀତି ଅବଲମ୍ବନ କରିବୁ। ବାସ୍ତବବାଦୀ ପ୍ରତିଶ୍ରୁତି ଦେବୁ, ବାସ୍ତବବାଦୀ କଥା କହିବୁ, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ। ଯେ ଆମେ କେବଳ ଘରର ଚାରିକାନ୍ଥ ଭିତରେ ବସି ଆମେ ନିର୍ବାଚନ ଇସ୍ତାହାର ତିଆରି କରୁନୁ।
ଟିକେ ମୁଣ୍ଡ ତ ବିହାରୁ।
ଆମେ ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀର ଜନସାଧାରଣଙ୍କର ଆମେ ମତାମତ ନେଉଛୁ। ଷ୍ଟପ୍ ନାହିଁ, କାଳିଆ ପ୍ରୋଗ୍ରାମରେ କେବଳ କମାଟିଏ ଅଛି। ସରକାର ସ୍ପଷ୍ଟ କରିଛନ୍ତି ଯେ 3 ବର୍ଷ ବା କେତୋଟି କିସ୍ତି ପରେ କାଳିଆ ଯୋଜନା ବନ୍ଦ ହେବ ବୋଲି ସରକାର କହିନାହାନ୍ତି। ସରକାର କହିଛନ୍ତି ତାର ସମୀକ୍ଷା କରିବେ ଏବଂ ସମୀକ୍ଷା ପରେ କାଳିଆ ଯୋଜନାକୁ ଯଦି ପରିବର୍ତ୍ତିତ କରାଯିବ, ଯାହା ପରିବର୍ତ୍ତନ ଆବଶ୍ୟକ ହେବ, ସରକାର କରିବେ ତାକୁ।
ଆପଣ କେବେ ବରଗଡ଼?